ପାଟଣା:ନାବାଳିକା ଛାତ୍ରୀକୁ ପ୍ରେମକରି ଶିକ୍ଷକ ଗିରଫ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଟାଙ୍ଗରପଡ଼ା ହାଇସ୍କୁଲର ଜଣେ ଶିକ୍ଷକ ଉକ୍ତ ଅଞ୍ଚଳର ଜଣେ ଛାତ୍ରୀକୁ ଅପହରଣ କରିନେଇ ପ୍ରେମ ବିବାହ କରିବା ଅଭିଯୋଗରେ ଗିରଫ ହୋଇଛନ୍ତି। ଗିରଫ ଶିକ୍ଷକ ଜଣକ ହେଉଛନ୍ତି ବାରିପଦା ଟାଉନ ଥାନା ଅଞ୍ଚଳର ବାରକୋଇ ଗାଁର ଶୁଭେନ୍ଦୁ କୁମାର ପ୍ରଧାନ। ନାବାଳିକା ଜଣକ ପାଟଣା କଲେଜକୁ ଆସି ଘରକୁ ଆଉ ଫେରିନଥିଲେ। ଏହାପରେ ପାଟଣା ଥାନାରେ ଏକ ମାମଲା ରୁଜୁ କରିଥିଲେ ପରିବାର ଲୋକେ। ପାଟଣା ପୋଲିସ ଘଟଣାର ତଦନ୍ତ କରି ବାଙ୍ଗାଲୋରରୁ ନାବାଳିକାକୁ ଏବଂ ଉକ୍ତ ଯୁବକକୁ ଉଦ୍ଧାର କରି ଆଜି ତାକୁ କୋର୍ଟ ଚାଲାଣ କରାଯାଇଛି ଏବଂ ଶୁଭେନ୍ଦୁ ଏବେ ଜେଲ୍ ହାଜତରେ ରହିଥିବା ପାଟଣା ଥାନା ସୂତ୍ରରୁ ଜଣାପଡ଼ିଛି। Bureau report, KD news Odia.